ହାଇ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଉପରେ। ଆର ମାନେ ହେଉଛି ଏଇଆ, କେଉଁ ୟୁନିଭର୍ସିଟିରେ ସ୍ପେସିଫିକ୍ ସବଜେକ୍ଟ ପାଇଁ କେତେଟା ସିଟ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ପ୍ଲସ୍ ସେଲ୍ଫ ଫାଇନାନ୍ସିଂ କେତେଟା, କେତେଟା ରେଗୁଲାର, ତାକୁ ମଧ୍ୟ ଆମେମାନେ ଡିସ୍କସନ୍ କରିବା। ଓକେ, ନେକ୍ସଟ ଯେଉଁ ଆମର ଲେକ୍ଚର କରିବା, ସେଥିରେ ଆମେ ଅଟୋନମସ୍ କଲେଜ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ପୁରା ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଠି ମିଳିଯିବ। ବାକି ଚାହିଁଲେ ଆପଣମାନେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଏ ଭିଡ଼ିଓର ମକସଦ ହେଉଛି ଏଇଆ କି ଆମେମାନେ ଡିସ୍କସନ୍ କରିବା କି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କେତେଟା ରହୁଛି, ରେଗୁଲାର କେତେଟା ରହୁଛି, ଆପଣଙ୍କୁ କେଉଁ ଅପସନ୍ଟା ସବୁଠୁ ବେଷ୍ଟ ହେବ, ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିବି। ତା ସହିତ ଆପଣମାନଙ୍କର କେତେ ମାର୍କ ରହିଲେ ଆପଣମାନେ ୟୁନିଭର୍ସିଟିରେ ପାଇପାରିବେ, କେତେ ମାର୍କ ରହିଲେ ଆପଣମାନେ ଅଟୋନମସ୍ କଲେଜରେ ପାଇପାରିବେ, ତାକୁ ମଧ୍ୟ ଆଜି ଆମେ ଭଲ ଭାବେ ଡିସ୍କସନ୍ କରିବା। ଲାଷ୍ଟ ଲେକ୍ଚରରେ ମୁଁ ଆପଣମାନଙ୍କୁ ବୁଝେଇଥିଲି କେମିତି ଆପଣ ପରସେଣ୍ଟେଜ୍ କାଲକୁଲେସନ୍ କରିବେ, କେମିତି ଆପଣମାନେ କ୍ୟାରିୟର ମାର୍କ ଆଉ ଏଣ୍ଟ୍ରାନ୍ସ ମାର୍କକୁ ମିଶାଇକି ଆପଣଙ୍କର କଟ୍ ଅଫ୍ ହେଇଥାଏ, ତା ବିଷୟରେ ମଧ୍ୟ ମୁଁ ଡିସ୍କସନ୍ କରିଛି ଆଗରୁ। କିନ୍ତୁ ଆଜି ଆମେ ସ୍ପେସିଫିକ୍ କେବଳ ଆଜି ୟୁନିଭର୍ସିଟି ୱାଇଜ୍ ଚେକ୍ କରିବା କି ଆପଣଙ୍କର ସବଜେକ୍ଟ ପାଇଁ, ସ୍ପେସିଆଲି ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁ ଆପଣଙ୍କର କେତେଟା ସିଟ୍ ଅଛି। ଓକେ, ତା ସହିତ ମୁଁ ଅଲଗା ଅଲଗା ସବଜେକ୍ଟ ମଧ୍ୟ କିଛି ଦେଖେଇବାକୁ ଚେଷ୍ଟା କରିବି। ପ୍ରଥମେ ତ ଆମେ ଷ୍ଟାର୍ଟ କରିବା। ଏଇଠି 2000 ଆପଣଙ୍କର ରହୁଛି 25, 24-25 ସେକ୍ସନ୍। ତ ଏଠି ଆପଣମାନେ କ୍ଲିକ୍ କରିସାରିଲା ପରେ ତାପରେ ଡିଷ୍ଟ୍ରିକ୍ଟ ଚେକ୍ କରିବେ। ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ୟୁନିଭର୍ସିଟି ନାହିଁ। ଆପଣଙ୍କର ଅଟୋନମସ୍ କଲେଜ ଅଛି, ସେଠି ବି ଆପଣଙ୍କର କିଛି ସବଜେକ୍ଟରେ ପିଜି ଅଛି। କିନ୍ତୁ ଆପଣଙ୍କର ଫାଷ୍ଟ ହେଉଛି ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ୟୁନିଭର୍ସିଟି ଅଛି। କେଉଁ ୟୁନିଭର୍ସିଟି ଅଛି? ଆପଣଙ୍କର ଗୋଟିଏ ହିଁ ୟୁନିଭର୍ସିଟି ଅଛି, FM university, Fakir Mohan university, ଠିକ୍ ଅଛି, ବ୍ୟାସନଗର। ତାପରେ ଆପଣଙ୍କର ଏଠି ଚେକ୍ କରିବେ କି କୋର୍ସ, କେଉଁ କୋର୍ସରେ ଆପଣମାନେ କରିବେ। ଏଠି ଦେଖନ୍ତୁ, ବହୁତ ସାରା କୋର୍ସ ଅଛି। ତ ଇଏ ଯେଉଁ ବି କୋର୍ସ ଅଛି, ସେଇ କୋର୍ସର ହିଁ ଆପଣମାନେ ସିଟ୍ ଏଠି ଚେକ୍ ଆଉଟ୍ କରିପାରିବେ। ବୁଝିହେଲା? ସପୋଜ୍ ଫାର୍ଷ୍ଟ ମୁଁ ଏଠି ମ୍ୟାଥମେଟିକ୍ସ ଚେକ୍ କରୁଛି। ମ୍ୟାଥମେଟିକ୍ସରେ ଆପଣଙ୍କର କେତେଟା ସିଟ୍ ଅଛି ଯଦି ମୁଁ ଏଠି ଚେକ୍ କରୁଛି, ତ ଦେଖନ୍ତୁ, ବାଲେଶ୍ୱର ଏଠି ଦେଖେଇଲା, ବ୍ଲକ୍ ULB, ଯେଉଁଟାକି ଆପଣଙ୍କର ବାଲେଶ୍ୱର MPL ରହୁଛି। ସାମ୍ସ କୋଡ଼୍ ଏଠି ତାର ରହୁଛି, ୟୁନିଭର୍ସିଟିର କୋଡ଼୍। ତାପରେ ଏଠି ଆପଣଙ୍କର ରହିଲା ଫକୀରମୋହନ ୟୁନିଭର୍ସିଟି, ବ୍ୟାସନଗର, ବ୍ୟାସ ବିହାର, ଓକେ, ବ୍ୟାସ ବିହାର, ବାଲେଶ୍ୱର। ତ ଏଠି ଆପଣଙ୍କର ପୁରା ସବଜେକ୍ଟ ୱାଇଜ୍ ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର ରହୁଛି ଆର୍ଟ୍ସ ସବଜେକ୍ଟ ପାଇଁ। ଆଣ୍ଡ ଏଠି ଆପଣଙ୍କର 12ଟା ସିଟ୍ ରହୁଛି। 12ଟା ସିଟ୍ ମାନେ ଆପଣଙ୍କର 12ଟା ଯାକ ହେଉଛି SF। ଏସ୍ଏଫ୍ର ମାନେ ହେଉଛି ସେଲ୍ଫ ଫାଇନାନ୍ସିଂ। ଆଉ ଯେଉଁଠି ଆର୍ ଲେଖା ହେଇଛି, ତାର ମାନେ ହେଉଛି ରେଗୁଲାର। ଠିକ୍ ଅଛି, ରେଗୁଲାର ଆଉ ସେଲ୍ଫ ଫାଇନାନ୍ସିଂ ଏଠି ଆପଣଙ୍କର ଏଇଭଳି ଭାବେ କମ୍ବାଇନ୍ ଦେଖିବାକୁ ମିଳିବ। ତାପରେ ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କେତେଟା ସିଟ୍ ଅଛି। ଏଠି ସେଲ୍ଫ ଫାଇନାନ୍ସିଂରେ କେତେଟା ଅଛି, ଏଠି ଆପଣଙ୍କର ରେଗୁଲାର କେତେଟା ଅଛି। ଏଠି ଆପଣଙ୍କର ଦେଖନ୍ତୁ, ବାୟୋଟେକ୍ନୋଲୋଜି, ବଟନୀ, ଏସବୁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କିଛି ନାହିଁ, ଆପଣଙ୍କର ସବୁ ହେଉଛି ରେଗୁଲାର ସିଟ୍। ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ପଇସା ନେବ, ସେତିକି ହିଁ। ଏଠି ଆପଣଙ୍କୁ ୟୁନିଭର୍ସିଟି ୱାଇଜ୍ ଆପଣଙ୍କୁ ସ୍ପେସିଆଲି କିଛି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବଜେକ୍ଟର ମୁଁ ଏଠି ଆପଣଙ୍କର ଯଦି ମ୍ୟାଥମେଟିକ୍ସର ଚେକ୍ କରିବି, ଏଠି ଆପଣଙ୍କର ଦେଖନ୍ତୁ, 40 ସିଟ୍ ଆପଣଙ୍କର ଟୋଟାଲ୍ ଅଛି, 40ଟା ସିଟ୍ ଅଛି। ଆଉ 40ଟା ସିଟ୍ ହେଉଛି ରେଗୁଲାର ଏଠି FM ୟୁନିଭର୍ସିଟିରେ। ଠିକ୍ ଅଛି। ଆଣ୍ଡ ଯଦି ଏଠି ଆପଣଙ୍କର କଟଅଫ୍ କଥା କହିବି, ମୁଁ ଆପଣଙ୍କୁ କଟଅଫ୍ କହିଛି କି 45+ ଆପଣଙ୍କୁ ମିନିମମ୍ ରହିବା ଦରକାର ଆପଣଙ୍କର, ଯଦି ଆପଣ ଏଫ୍ଏମ୍ରେ କରୁଛନ୍ତି। ବୁଝିହେଲା? ତାପରେ ଆପଣ ଦେଖନ୍ତୁ, ପ୍ରାୟତଃ 40 ହେଉଛି ହାଏଷ୍ଟ, ତାଠୁ ଅଧିକା ସିଟ୍ କେଉଁଠି ନାହିଁ। ତ ଆପଣଙ୍କର ଓଡ଼ିଆ ଡିପାର୍ଟମେଣ୍ଟରେ ମଧ୍ୟ ଆପଣଙ୍କର ଏଠି 40ଟା ସିଟ୍ ରହୁଛି। MSW, Master of Social Work, ସେଥିରେ ଆପଣଙ୍କର 16ଟା ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ସେଲ୍ଫ ଫାଇନାନ୍ସିଂ। ବୁଝିହେଲା? ତ ଯେଉଁଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ଲେଖିଥିବ, ସେଇଠି ହିଁ ଆପଣମାନେ ଏଠି ଚେକ୍ ଆଉଟ୍ କରିପାରିବେ ଆପଣଙ୍କର ସବଜେକ୍ଟ। ଏତିକି ସବଜେକ୍ଟ ଏଠି ରହୁଛି FM ୟୁନିଭର୍ସିଟିରେ। ଆଣ୍ଡ ସବଜେକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଯେଉଁ ଇନଟେକ୍ ଲେଖା ହେଇଛି, ତ ଆପଣଙ୍କର ସିଟ୍ ତାକୁ କୁହାଯାଏ, ଯେଉଁଠିକି ଆପଣଙ୍କର ୟୁନିଭର୍ସିଟିରେ ରହୁଛି। ଠିକ୍ ଅଛି, ତ ଏତିକି ଆପଣଙ୍କର ରହିଲା। ତାପରେ ନେକ୍ସଟ ଆମେ ଯଦି ଦେଖିବା, ବାଲେଶ୍ୱର ପରେ ଆପଣଙ୍କର ରହୁଛି ବଲାଙ୍ଗୀର। ବଲାଙ୍ଗୀରରେ ଆପଣଙ୍କର ଗୋଟିଏ ହିଁ ୟୁନିଭର୍ସିଟି ରହୁଛି, ଯେଉଁଟାକି ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି। ଆଣ୍ଡ ଏଠି ଦେଖିବା ଯଦି ମ୍ୟାଥମେଟିକ୍ସରେ କେତେଟା ସିଟ୍ ରହୁଛି। ଆମେ ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛେ, ମ୍ୟାଥମେଟିକ୍ସଟାକୁ ଏଠି ଟିକେ ମାନେ ଏଠି ହାଇଲାଇଟ୍ କରିବ, ବାକି ସବଜେକ୍ଟ ଗୁଡ଼ାକୁ ନର୍ମାଲ୍ ରଖିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ସବୁଯାକ ସିଟ୍ ଆପଣମାନେ ଏଠି ଚେକ୍ ଆଉଟ୍ କରିପାରୁଥିବେ। ଓକେ, ଏଠି ସେଲ୍ଫ ଫାଇନାନ୍ସିଂ ଏଠି ନାହିଁ। ବଟନୀ ଆପଣଙ୍କର regular, chemistry regular, 32 seat ସବୁ ଅଛି। Commerce, economics, education, English, geography, Hindi, history, ଇଏ ଆପଣଙ୍କର ଟୋଟାଲ୍ ସିଟ୍ ଅଛି। ଆଣ୍ଡ ଏଠି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କିଛି ନାହିଁ। ଏଇଠି ଦେଖନ୍ତୁ, ଇଏ ସେଲ୍ଫ ଫାଇନାନ୍ସିଂ ରହିଲା 10 ନମ୍ବରରେ, Master ଅଫ୍ ସାଇନ୍ସ, କମ୍ପ୍ୟୁଟର ସାଇନ୍ସରେ MSc, ଯେଉଁଟାକି ଆପଣଙ୍କର 32 ସିଟ୍ ଆପଣଙ୍କର ରହିବ ସେଲ୍ଫ ଫାଇନାନ୍ସିଂ, ମାନେ ଆପଣଙ୍କୁ କଲେଜକୁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। କେତେ ଟଙ୍କା ସେଇଟା ଆପଣଙ୍କୁ ଅଲଗା ଆପଣମାନେ ଯାଇକି ୱେବସାଇଟ୍ରେ ଚେକ୍ କରିପାରିବେ। ଆପଣଙ୍କର ସେଲ୍ଫ ଫାଇନାନ୍ସିଂ କୋର୍ସର ଯେଉଁ ୱେବସାଇଟ୍ ଅଛି ଆପଣଙ୍କ ୟୁନିଭର୍ସିଟି ସାଇଟ୍ରୁ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ କେତେ ଟଙ୍କା ଲାଗୁଛି। ବାକି ମ୍ୟାଥମେଟିକ୍ସରେ ଆପଣଙ୍କର 32 ସିଟ୍ ଆପଣଙ୍କର ରହୁଛି, ରେଗୁଲାର ସିଟ୍ ଆପଣଙ୍କର ରହୁଛି 32ଟା, ଓଡ଼ିଆ ଆପଣଙ୍କର 32, philosophy, physics and political science, Sanskrit, statistics, ତ ଇଏ ସବୁ ଆପଣଙ୍କର ରେଗୁଲାର କୋର୍ସ ହିଁ ରହୁଛି ଏଠି। ଜୁଲୋଜି, ଇଏ ସବୁ ଆପଣଙ୍କର ରେଗୁଲାର ରହୁଛି। ବାସ୍ ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ ଯଦି ରହୁଛି, କମ୍ପ୍ୟୁଟର ସାଇନ୍ସରେ ଏଠି ଆପଣଙ୍କର ରହୁଛି ସେଲ୍ଫ ଫାଇନାନ୍ସିଂ କୋର୍ସ, ବାକି ସବୁ ରେଗୁଲାର କୋର୍ସ ଏଠି ରହୁଛି। ବୁଝିପାରିଲେ? ଏତିକି ହିଁ ଆପଣଙ୍କର ରହିଲା। ତାପରେ ଯିବା ବଲାଙ୍ଗୀର ପରେ ଏଠି ଯିବା କଟକ ଡିଷ୍ଟ୍ରିକ୍ଟ। କଟକରେ ଆପଣଙ୍କର ରହୁଛି ରେଭେନ୍ସା ୟୁନିଭର୍ସିଟି ଗୋଟେ ରହୁଛି, ମଧୁସୂଦନ ଲ ୟୁନିଭର୍ସିଟି କଟକ। ତ ଦେଖନ୍ତୁ, ଏଠି ଆପଣଙ୍କର LLM ଯେଉଁଟା ଆପଣଙ୍କର ରହୁଛି, ସେଠି ଆପଣଙ୍କର ତ ମଧୁସୂଦନ ଡାଇରେକ୍ଟ ଏଠି ରହୁଛି। କେତେଟା ସିଟ୍ ରହୁଛି ଯଦି ମୁଁ ଏଠି ଆପଣଙ୍କୁ କହିଦେବି, LLMରେ ଏଠି ଆପଣଙ୍କର 30ଟା ସିଟ୍ ରହୁଛି ରେଗୁଲାର। ଓକେ, ମଧୁସୂଦନ ଲ ୟୁନିଭର୍ସିଟି। ସୋ ବର୍ତ୍ତମାନ ଆମେ ଯିବା ରେଭେନ୍ସା ୟୁନିଭର୍ସିଟି, ଯେଉଁଟାକି ବହୁତ ପିଲାମାନଙ୍କର ଡିମାଣ୍ଡ ରହୁଛି। ରେଭେନ୍ସା ୟୁନିଭର୍ସିଟିରେ ଦେଖନ୍ତୁ, ବହୁତ ସାରା କୋର୍ସ ଅଛି। ଏଠି ଆପଣଙ୍କ ସବଜେକ୍ଟ ରହୁଛି ମ୍ୟାଥମେଟିକ୍ସ। ମୁଁ ଏଠି କ୍ଲିକ୍ କରୁଛି। ମ୍ୟାଥମେଟିକ୍ସ ପରେ ଏଠି ଆପଣଙ୍କର ସାମ୍ସ କୋଡ଼୍ ରହିଲା ରେଭେନ୍ସା ୟୁନିଭର୍ସିଟି। ବାକି ଆପଣ ସବଜେକ୍ଟ ୱାଇଜ୍ କଟ୍ ଅଫ୍ ଦେଖିପାରୁଥିବେ, ସରି, ସବଜେକ୍ଟ ୱାଇଜ୍ ଆପଣଙ୍କର ଇନଟେକ୍ ଦେଖିପାରୁଥିବେ। ଓକେ, ଆପ୍ଲାଏଡ୍ ଜିଓଲୋଜି ଯେଉଁଠିକି ଆପଣଙ୍କର 16ଟା ରେଗୁଲାର। ବାୟୋଟେକ୍ନୋଲୋଜି ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ, 16ଟା ଆପଣଙ୍କର ସିଟ୍ ଅଛି। ବଟନୀ 24ଟା ଯାକ ହେଉଛି ରେଗୁଲାର। କେମିଷ୍ଟ୍ରି 40ଟା ରେଗୁଲାର। କମର୍ସ, ଇକୋନୋମିକ୍ସରେ ଦେଖନ୍ତୁ ଆପଣଙ୍କର ଟୋଟାଲ୍ 84 ସିଟ୍ ରହୁଛି, 84ଟା ସିଟ୍ ରହୁଛି। କମର୍ସରେ ରହୁଛି 64 ସିଟ୍। ତାପରେ ଆପଣଙ୍କର ଦେଖନ୍ତୁ education, English, geography, Hindi, history, journalism and mass communication, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହିବ। ବାକି ସବୁ ସିଟ୍ ଆପଣ ଦେଖିପାରୁଥିବେ। ଇଂଲିଶରେ ଏଠି ଆପଣଙ୍କର ରହୁଛି 80ଟା ସିଟ୍। ଓକେ, ତାପରେ ଏଠି ଆପଣ ଦେଖନ୍ତୁ, 12ଟା ସିଟ୍ରେ ଏଠି ଆପଣଙ୍କର ରହୁଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ଯେଉଁଟାକି, ସରି, ଆପଣଙ୍କର 32 ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂର। ତାପରେ ଦେଖନ୍ତୁ, ଏଠି ମାଷ୍ଟର ଅଫ୍ ସାଇନ୍ସ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସାଇନ୍ସରେ ରହୁଛି ଆପଣଙ୍କର 40ଟା ସିଟ୍, ଆଉ 40ଟା ସିଟ୍ ଆପଣଙ୍କର ହେଉଛି regular seat. Okay, MSc computer science. ତାପରେ ହେଉଛି ଆପଣଙ୍କର MSc ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ। ତାପରେ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର 40ଟା ସିଟ୍ ରେଗୁଲାର ରହୁଛି। MBA business administration, ଯେଉଁଟାକି ଆପଣଙ୍କର 48 ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ଦେଖନ୍ତୁ, MCA master in computer application, ଯେଉଁଟାକି ଆପଣଙ୍କର 32ଟା ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ହେବ ସେଲ୍ଫ ଫାଇନାନ୍ସିଂ। ତାପରେ ଓଡ଼ିଆ, ଏଠି ଆପଣଙ୍କର 64 ସିଟ୍ ରହୁଛି, ଯେଉଁଠିକି 64 ଆପଣଙ୍କର ରେଗୁଲାର ରହିବ। ଫିଲୋସଫି ଆପଣଙ୍କର ରେଗୁଲାର। ଫିଜିକ୍ସ ଆପଣଙ୍କର ହେଉଛି ରେଗୁଲାର 40ଟା ସିଟ୍। ପଲିଟିକାଲ ସାଇନ୍ସ ଆପଣଙ୍କର ହେଉଛି 64 ସିଟ୍। ତାପରେ ହେଉଛି ସାଇକୋଲୋଜି, ଯେଉଁଠିକି ଆପଣଙ୍କର 32 ସିଟ୍ ରହୁଛି ରେଗୁଲାର। ଆଣ୍ଡ ଏଠି ହେଉଛି ଆପଣଙ୍କର ରୁରାଲ ଡେଭଲପମେଣ୍ଟ, ଯେଉଁଟାକି ଆପଣଙ୍କର ହେଉଛି self financing. Sanskrit, sociology, statistics and ଏଠି ହେଉଛି ଆପଣଙ୍କର ଜୁଲୋଜି, ଯେଉଁଟାକି ଆପଣଙ୍କର 24 ସିଟ୍ ରହୁଛି ରେଗୁଲାର। ଏଠି ଆପଣଙ୍କର ଷ୍ଟାଟିଷ୍ଟିକ୍ସ 16ଟା ସିଟ୍ ଅଛି ରେଗୁଲାର। ସୋସିଓଲୋଜି ଆପଣଙ୍କର ହେଉଛି 32 ସିଟ୍ ରେଗୁଲାର। ସାଂସ୍କ୍ରିଟ ହେଉଛି ଆପଣଙ୍କର 32 ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ତାପରେ ନେକ୍ସଟ ଆମେ ଯିବା କଟକ ଡିଷ୍ଟ୍ରିକ୍ଟ ଗଲା ପରେ ତାପରେ ଆମେ ଯିବା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଓକେ, ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ଫାଷ୍ଟ ହେଉଛି ଆପଣଙ୍କର ବ୍ରହ୍ମପୁର university, one of the best university, ଯେଉଁଟାକି ଆପଣଙ୍କର କ୍ଲାସ୍କୁ ନେଇକି ତ ନୋ କମ୍ପ୍ଲେନ୍, ବହୁତ ହି ବଢ଼ିଆ ୟୁନିଭର୍ସିଟି। ତ ମ୍ୟାଥମେଟିକ୍ସ ୱାଇଜ୍ ଏଠି ଆମେ ଯଦି ଭ୍ୟାକେନ୍ସି ଦେଖିବା, ମ୍ୟାଥମେଟିକ୍ସ ଖାଲି କ୍ଲିକ୍ କରୁଛି, ବାକି ଆପଣ ସବୁ ସବଜେକ୍ଟରେ ଏଠି ଦେଖି ପାରୁଥିବେ। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ବାୟୋଟେକ୍ନୋଲୋଜି ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣଙ୍କର 20ଟା ରହୁଛି ରେଗୁଲାର ସିଟ୍ ଆପଣଙ୍କର ରହୁଛି। ତାପରେ ଆପଣଙ୍କର ରହୁଛି ବଟନୀ, ଯେଉଁଠିକି ଆପଣଙ୍କର 50ଟା ସିଟ୍ ଏଠି ରେଗୁଲାର ରହୁଛି। କେମିଷ୍ଟ୍ରି ଆପଣଙ୍କର 50ଟା ସିଟ୍ ରେଗୁଲାର ରହୁଛି। କମର୍ସ ଏଠି ଆପଣଙ୍କର 50ଟା ସିଟ୍ ରେଗୁଲାର ରହୁଛି। ଇକୋନୋମିକ୍ସ ଏଠି ଆପଣଙ୍କର 50ଟା ସିଟ୍ ରେଗୁଲାର ରହୁଛି। ଏଜୁକେସନ୍ ଏଠି ଆପଣଙ୍କର 24 ସିଟ୍ ରହୁଛି, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ହେଉଛି ଇଲେକ୍ଟ୍ରୋନିକ୍ ସାଇନ୍ସ, ଯେଉଁଟାକି ଆପଣଙ୍କର 40ଟା ସିଟ୍ ରହୁଛି ରେଗୁଲାର। ଇଂଲିଶ ଆପଣଙ୍କର ରହୁଛି ଏଠି 50ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ଏନଭାରମେଣ୍ଟାଲ ସାଇନ୍ସ, ଯେଉଁଟାକି ଆପଣଙ୍କର ହେଉଛି 30ଟା ସିଟ୍, ଏଇଟା ହେଉଛି ଆପଣଙ୍କର ରେଗୁଲାର। ହିଷ୍ଟ୍ରି ଆପଣଙ୍କର ରହୁଛି 50ଟା ସିଟ୍ ରେଗୁଲାର।
ହୋମ୍ ସାଇନ୍ସ ଆପଣଙ୍କର ରହୁଛି 50ଟା seat regular. Journalism and mass communication 50ଟା seat ରହୁଛି ଏଠି ଆପଣଙ୍କର ରେଗୁଲାର। ଲ ଏଠି ଆପଣଙ୍କର ରହୁଛି 50ଟା ସିଟ୍, ଏଟା ହେଉଛି ଆପଣଙ୍କର ରେଗୁଲାର। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ଏଠି ଆପଣଙ୍କର 30ଟା ସିଟ୍ ରହୁଛି ରେଗୁଲାର। ତାପରେ ଆପଣଙ୍କର ରହୁଛି 30ଟା ସିଟ୍ ରେଗୁଲାର ହେଉଛି ଲିଙ୍ଗୁଇଷ୍ଟିକ୍ସ। ତାପରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍ MSc computer science, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଦେଖନ୍ତୁ ମେରିନ୍ ସାଇନ୍ସ, ଯେଉଁଟାକି ଆପଣଙ୍କର ହେଉଛି ଏଠି 25ଟା ସିଟ୍, ଯେଉଁଟାକି ହେଉଛି ରେଗୁଲାର। ତାପରେ ହେଉଛି ଏଠି ମେରିନ୍ ସାଇନ୍ସ ଆଣ୍ଡ ଓସିନୋଗ୍ରାଫି, ଯେଉଁଟାକି ଆପଣଙ୍କର ହେଉଛି 25ଟା ସିଟ୍ ରେଗୁଲାର। ମ୍ୟାଥମେଟିକ୍ସରେ ଆପଣଙ୍କର ଅଛି 50ଟା ସିଟ୍। ଓକେ, ତ ସେଇ ଆକର୍ଡ଼ିଂଲି ଆପଣମାନଙ୍କର ଚେକ୍ ଆଉଟ୍ କରିପାରିବେ କି ଆପଣଙ୍କର କେତେ କଟ୍ ଅଫ୍ ଯିବ। ଦେଖନ୍ତୁ, କଟ୍ ଅଫ୍ ଆପଣଙ୍କର ଏଠି ବ୍ରହ୍ମପୁର ୟୁନିଭର୍ସିଟିରେ 45+ ହିଁ ଏଠି ଆପଣଙ୍କର କଟ୍ ଅଫ୍ ଯିବ। ଜେନେରାଲ କାଟାଗୋରୀଙ୍କ କଥା ମୁଁ କହୁଛି। ଯଦି ଆପଣଙ୍କର SC, ST, OBC ଅଛି, ତାହେଲେ ଆପଣମାନେ ଏଠି ମିନିମମ୍ ଆପଣଙ୍କର ଏଠି 40+ ରହିବା ଦରକାର। ମନେ ରହିଲା ଏତିକି ଜିନିଷ? ତାପରେ ଏଠି ଆପଣ ଦେଖନ୍ତୁ MBA। MBAରେ ଆପଣଙ୍କର 40ଟା ସିଟ୍ ରହୁଛି, ଯେଉଁଟାକି ଆପଣଙ୍କର ରେଗୁଲାର କୋର୍ସ MBA। ଦେଖନ୍ତୁ, MBA ବହୁତ ପିଲାମାନେ ପ୍ରାଇଭେଟରେ କରନ୍ତି, କିନ୍ତୁ ଆପଣଙ୍କର ଏଠି ୟୁନିଭର୍ସିଟିରେ ଯେଉଁଟାକି ଆପଣଙ୍କର ରେଗୁଲାର କୋର୍ସ ରହୁଛି। ତାପରେ MBA ରହୁଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଏଟା ହେଉଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଏଟା ହେଉଛି ଆପଣଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁଠିକି ଆପଣଙ୍କର 32 ସିଟ୍ ରହୁଛି, କିନ୍ତୁ ଇଏ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ଦେଖନ୍ତୁ 22 ନମ୍ବରରେ ଏଠି MBA ହେଉଛି ଆପଣଙ୍କର ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ିଜ୍, ଯେଉଁଟାକି ଆପଣଙ୍କର 30ଟା ସିଟ୍ ରହୁଛି ରେଗୁଲାର। ତାପରେ ଏଠି ଦେଖନ୍ତୁ MCA, Master in Computer Application, ଯେଉଁଠିକି ଆପଣଙ୍କର 40ଟା ସିଟ୍ ହେଉଛି ରେଗୁଲାର। ତାପରେ ହେଉଛି ଓଡ଼ିଆ। ଓଡ଼ିଆରେ ଆପଣଙ୍କର ହେଉଛି 50ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ତାପରେ ଦେଖନ୍ତୁ ଏଠି Personnel Management and Industrial Relation and Personnel Management, ଯେଉଁଠିକି ଆପଣଙ୍କର 50ଟା ସିଟ୍ ରହୁଛି ରେଗୁଲାର। ଫିଜିକ୍ସ ଆପଣଙ୍କର ରହୁଛି 50ଟା ସିଟ୍ ରେଗୁଲାର। ପଲିଟିକାଲ ସାଇନ୍ସ ଆପଣଙ୍କର ରହୁଛି 50ଟା ସିଟ୍ ରେଗୁଲାର। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଆପଣ ଦେଖନ୍ତୁ ସୋସିଓଲୋଜି, ଯେଉଁଠିକି ଆପଣଙ୍କର 24ଟା ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂ। ଓମେନ୍ ଷ୍ଟଡ଼ିଜ୍ ଆପଣଙ୍କର ରହୁଛି 24ଟା ସିଟ୍ ସେଲ୍ଫ ଫାଇନାନ୍ସିଂ। ଜିଓଲୋଜି ଆପଣଙ୍କର 50ଟା ସିଟ୍ ରହୁଛି regular. Okay, so these are the seats in Berhampur University. ବାକି ଆପଣଙ୍କର କଟ୍ ଅଫ୍ ମୁଁ କହିଦେଲି, ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ମିନିମମ୍ 45+ ରଖିବାକୁ ପଡ଼ିବ। ବାକି ଦେଖନ୍ତୁ, କଟ୍ ଅଫ୍ରେ ଟିକେ ଉପର ତଳ ହେଇପାରେ, କାହିଁକି ନା କଟ୍ ଅଫ୍ଟା ଆପଣଙ୍କର ଯେତେବେଳେ ରିଲିଜ୍ ହେବ ସେତେବେଳେ ଆପଣଙ୍କର ଜଣାପଡ଼ିବ। ତାପରେ ଗଞ୍ଜାମ। ଗଞ୍ଜାମରେ ଆମେ ଏଠି, ହଁ, ଖଲିକୋଟ ୟୁନିଭର୍ସିଟି ମୁଁ ଆଉ ଏଠି ଆପଣଙ୍କର ଚେକ୍ କରିନି। ଖଲିକୋଟ ୟୁନିଭର୍ସିଟି ଏଠି ଆପଣଙ୍କର ଚେକ୍ କରିଦେଉଛି। ଖଲିକୋଟ ୟୁନିଭର୍ସିଟି ଦେଖନ୍ତୁ, ଖଲିକୋଟ ୟୁନିଭର୍ସିଟିରେ ଆପଣଙ୍କର ଏଠି ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର 10ଟା ରେଗୁଲାର ସିଟ୍ ରହୁଛି। ଆନ୍ଥ୍ରୋପୋଲୋଜି ସାଇନ୍ସରେ ଏଠି ଆପଣଙ୍କର 6ଟା ରେଗୁଲାର କୋର୍ସ ରହୁଛି। ବାୟୋଟେକ୍ନୋଲୋଜିରେ ଆପଣଙ୍କର ଏଠି 24ଟା ସିଟ୍ ଆପଣଙ୍କର ଏଠି ସେଲ୍ଫ ଫାଇନାନ୍ସିଂ ରହୁଛି। ବଟନୀରେ ଏଠି ଆପଣଙ୍କର 16ଟା ସିଟ୍ ରେଗୁଲାର ରହୁଛି। କେମିଷ୍ଟ୍ରିରେ ଆପଣଙ୍କର ରହୁଛି 32 ସିଟ୍, ଯେଉଁଟାକି ଆପଣଙ୍କର ରେଗୁଲାର ରହୁଛି। କମର୍ସରେ ଆପଣଙ୍କର ଏଠି 48 ରହୁଛି ରେଗୁଲାର ସିଟ୍। ଇକୋନୋମିକ୍ସରେ 48। ଦେନ୍ ଏଜୁକେସନ୍ରେ ଏଠି ଆପଣଙ୍କର 16ଟା ସିଟ୍ ରହୁଛି ରେଗୁଲାର। ଇଂଲିଶରେ ଏଠି ଆପଣଙ୍କର 40ଟା ସିଟ୍ ରହୁଛି। ଜିଓଲୋଜିରେ ଏଠି ଆପଣଙ୍କର 32 ସିଟ୍ ରହୁଛି ରେଗୁଲାର। ହିନ୍ଦୀରେ ଆପଣଙ୍କର ଏଠି 8ଟା ରେଗୁଲାର ଅଛି। ସବୁଠୁ କମ୍ ସିଟ୍ ଏଠି ହିନ୍ଦୀରେ PG ପାଇଁ। ତାପରେ ହିଷ୍ଟ୍ରିରେ ଦେଖିବା, 40ଟା ସିଟ୍ ହେଉଛି ରେଗୁଲାର ଆପଣଙ୍କର MSc computer science, ଯେଉଁଟାକି ଆପଣଙ୍କର 16ଟା ସିଟ୍ ରହୁଛି, କିନ୍ତୁ ଏଟା ହେଉଛି ସେଲ୍ଫ ଫାଇନାନ୍ସିଂ। ପ୍ରାୟତଃ ଦେଖନ୍ତୁ, MSc computer science ଓଡ଼ିଶାରେ ମ୍ୟାକ୍ସିମମ୍ କଲେଜ ଆଉ ୟୁନିଭର୍ସିଟିରେ ସେଲ୍ଫ ଫାଇନାନ୍ସିଂ ହିଁ ରଖୁଛନ୍ତି। ତାପରେ ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର 40ଟା ସିଟ୍ ରହୁଛି ରେଗୁଲାର। ଓଡ଼ିଆ ଏଠି ଆପଣଙ୍କର ଦେଖନ୍ତୁ 16ଟା ସିଟ୍ ରହୁଛି। ଓଡ଼ିଆ ଏତେ କମ୍ କମ୍ ପାଇଁ ଜଣା ନାହିଁ, କିନ୍ତୁ ଓଡ଼ିଆଟା ବହୁତ ସିଟ୍ ସବୁଠି ରୁହେ। ଓଡ଼ିଆ ଏଠି ମାତ୍ର 16ଟା ସିଟ୍ ଅଛି, କିନ୍ତୁ ଏଟା ହେଉଛି ଆପଣଙ୍କର ରେଗୁଲାର। ଫିଲୋସଫିରେ ଆପଣଙ୍କର ଏଠି 32ଟା ସିଟ୍ ରହୁଛି ରେଗୁଲାର। ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍ ରେଗୁଲାର। ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 32 ସିଟ୍ ରେଗୁଲାର। ଜୁଲୋଜିରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍ ରେଗୁଲାର। ଓକେ, ତାପରେ ଏଠି ଚେକ୍ କରିବା, ଗଞ୍ଜାମରେ ଆମେ ସରିଲା 2ଟା ୟୁନିଭର୍ସିଟି। ତାପରେ କଳାହାଣ୍ଡି ଚେକ୍ କରିବା। କଳାହାଣ୍ଡିରେ ଆପଣଙ୍କର ଏଠି ଭବାନୀପାଟଣା ଯେଉଁଠି ଅଛି କଳାହାଣ୍ଡି ୟୁନିଭର୍ସିଟି, ଯେଉଁଠିକି ଆମେ ଚେକ୍ ଆଉଟ୍ କରିନେବା ଏଠି କେତେଟା ସିଟ୍ ଅଛି କଳାହାଣ୍ଡିରେ। ସୋ କଳାହାଣ୍ଡିରେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର ଅଛି 20ଟା ସିଟ୍ ଅଛି ରେଗୁଲାର। ଏଠି ଆନ୍ଥ୍ରୋପୋଲୋଜି, ଏଠି ଆର୍ଟ୍ସ ଆଉ ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର ରହୁଛି ସାଇନ୍ସର, ଯେଉଁଟାକି ଆପଣଙ୍କର 12ଟା ସିଟ୍ ଏଠି ସାଇନ୍ସ ପାଇଁ ରହୁଛି ରେଗୁଲାର କୋର୍ସ।
ଆପଣଙ୍କର ଏଠି 20ଟା ସିଟ୍ ରହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ, ଯେଉଁଟା ହେଉଛି ଆପଣଙ୍କର ରେଗୁଲାର କୋର୍ସ। ଦେନ୍ ବଟନୀରେ 32 ସିଟ୍ ଅଛି, କେମିଷ୍ଟ୍ରିରେ 32, କମର୍ସରେ ଏଠି ହେଉଛି 32। ଏଗୁଡ଼ା ସବୁ ହେଉଛି ରେଗୁଲାର। ଓକେ, ଇକୋନୋମିକ୍ସରେ ଆପଣଙ୍କର ହେଉଛି 32, ଏଜୁକେସନରେ 32, ଇଂଲିଶରେ 32, ଜିଓଗ୍ରାଫିରେ ଏଠି ହେଉଛି ଆପଣଙ୍କର 32, ହିଷ୍ଟ୍ରିରେ ଏଠି ହେଉଛି 32 ଆଣ୍ଡ ମ୍ୟାଥମେଟିକ୍ସରେ ଏଠି ହେଉଛି 32, ଓଡ଼ିଆରେ ହେଉଛି 32, ଫିଜିକ୍ସରେ ହେଉଛି 32। ଦେନ୍ ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର 32 ସିଟ୍ ହେଉଛି ରେଗୁଲାର। ସାଂସ୍କ୍ରିଟରେ ଏଠି ଆପଣଙ୍କର ହେଉଛି 32, ସୋସିଓଲୋଜିରେ ଏଠି ଆପଣଙ୍କର ହେଉଛି 32, ଜୁଲୋଜିରେ ଏଠି ହେଉଛି ଆପଣଙ୍କର 32। ତ ଏତିକି ଆପଣଙ୍କର ସିଟ୍ ଅଛି ଯେଉଁଟାକି ଆପଣଙ୍କର କଳାହାଣ୍ଡି ୟୁନିଭର୍ସିଟିରେ। ଓକେ, ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇ ଗୋଟିଏ ହିଁ ୟୁନିଭର୍ସିଟି ଅଛି ଆପଣଙ୍କର ଭବାନୀପାଟଣାରେ, କଳାହାଣ୍ଡି ୟୁନିଭର୍ସିଟି। ତାପରେ ନେକ୍ସଟ ଆମେ ଯିବା କେଉଁଝର। କେଉଁଝରରେ ଆପଣଙ୍କର ଦେଖିବା କେଉଁ ୟୁନିଭର୍ସିଟି ଅଛି। ଧରଣୀଧର ୟୁନିଭର୍ସିଟି କେଉଁଝର। କେଉଁଝରରେ ଆପଣଙ୍କର ଯେଉଁ ୟୁନିଭର୍ସିଟି ଅଛି ତା ନାଁ ହେଉଛି ଧରଣୀଧର ୟୁନିଭର୍ସିଟି। ସୋ ଦେଖିବା, ଚେକ୍ କରିବା ଏଠି କ'ଣ କ'ଣ ଅଛି। ଏଠି ଆପଣଙ୍କର ଆନ୍ଥ୍ରୋପୋଲୋଜି ଅଛି 16ଟା ସିଟ୍, ବଟନୀରେ ଏଠି ଆପଣଙ୍କର 16ଟା ସିଟ୍, କେମିଷ୍ଟ୍ରିରେ ଏଠି ଆପଣଙ୍କର 16ଟା ସିଟ୍, ଏସବୁ ହେଉଛି ରେଗୁଲାର। କମର୍ସରେ ଏଠି ଆପଣଙ୍କର ହେଉଛି 16ଟା ସିଟ୍। ତାପରେ ଏଠି ଆପଣ ଦେଖନ୍ତୁ, ଇକୋନୋମିକ୍ସରେ ଅଛି 16ଟା ସିଟ୍, ଏଜୁକେସନରେ 16ଟା ସିଟ୍, ଇଂଲିଶରେ 16ଟା ସିଟ୍, ଜିଓଲୋଜିରେ ଏଠି ଆପଣଙ୍କର ରହୁଛି 16ଟା ସିଟ୍, ହିଷ୍ଟ୍ରିରେ ଏଠି ହେଉଛି ଆପଣଙ୍କର 16ଟା ସିଟ୍। ଦେନ୍ ଏଠି ଆପଣ ଦେଖନ୍ତୁ, MSc computer ସାଇନ୍ସରେ ଆପଣଙ୍କର ରହୁଛି 30ଟା ସେଲ୍ଫ ଫାଇନାନ୍ସିଂ। ପ୍ରାୟତଃ ଦେଖନ୍ତୁ, ସବୁ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ତ ଅଛି, କିନ୍ତୁ ପଇସା ନେଉଛନ୍ତି, କେଉଁଠି ଫ୍ରିରେ ଦେଉନାହାନ୍ତି। ମୁଁ ଗୋଟେ ୟୁନିଭର୍ସିଟି କେଉଁଠି ଆମେ ଦେଖିଲେ ଜଷ୍ଟ ପ୍ରିଭିୟସ୍, ଯେଉଁଠିକି ଆପଣଙ୍କର ରେଗୁଲାର ରହୁଛି, କିନ୍ତୁ ପ୍ରାୟତଃ ଆପଣଙ୍କର ଏଠି ସବୁ ସେଲ୍ଫ ଫାଇନାନ୍ସିଂ ହିଁ ରଖୁଛନ୍ତି। ମ୍ୟାଥମେଟିକ୍ସରେ ଆପଣଙ୍କର ଦେଖନ୍ତୁ, ଏଠି 16ଟା ସିଟ୍ ଅଛି, ଯେଉଁଟାକି ଆପଣଙ୍କର ବହୁତ କମ୍। ଓକେ, ଧରଣୀଧର ୟୁନିଭର୍ସିଟି। ତାପରେ ଏଠି ଦେଖନ୍ତୁ, ଏଠି ହେଉଛି ଆପଣଙ୍କର MBA business administration, ଯେଉଁଟାକି ଆପଣଙ୍କର 60ଟା ସିଟ୍ ଅଛି, କିନ୍ତୁ ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ। MBAରେ ଏଠି 40ଟା ସିଟ୍ ଅଛି ସେଲ୍ଫ ଫାଇନାନ୍ସିଂ। ଓଡ଼ିଆରେ ଏଠି ଆପଣଙ୍କର 16ଟା ସିଟ୍। ତାପରେ ଏଠି ଆପଣ ଦେଖନ୍ତୁ, PMIR, ଯେଉଁଟାକି ଆପଣଙ୍କର 30ଟା ସିଟ୍ ଅଛି, କିନ୍ତୁ ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଦେଖନ୍ତୁ, ଫିଲୋସଫି ଆପଣଙ୍କର 16ଟା ସିଟ୍, ଫିଜିକ୍ସରେ 16ଟା ସିଟ୍, ପଲିଟିକାଲ ସାଇନ୍ସରେ ଏଠି 32 ସିଟ୍ ଅଛି, ସାଂସ୍କ୍ରିଟରେ ଏଠି ଅଛି 16ଟା ସିଟ୍, ସୋସିଓଲୋଜିରେ ଅଛି 16ଟା ସିଟ୍, ଜୁଲୋଜିରେ ଏଠି ଆପଣଙ୍କର ଅଛି 16ଟା ସିଟ୍। ତାପରେ ଏଠି ଯିବା କେଉଁଝର ଡିଷ୍ଟ୍ରିକ୍ଟ ପରେ ତାପରେ ଆସିବା ଖୋର୍ଦ୍ଧାକୁ। ତ ଦେଖନ୍ତୁ, ଯେତିକି ଡିଷ୍ଟ୍ରିକ୍ଟ ଅଛି ସେଇ ସେଇ ଡିଷ୍ଟ୍ରିକ୍ଟରେ ହିଁ ୟୁନିଭର୍ସିଟି ଅଛି, ଅଲଗା ଆପଣଙ୍କର କେଉଁଠି ୟୁନିଭର୍ସିଟି ନାହିଁ ଏକ୍ସଟ୍ରା। ବାକି ପ୍ରାଇଭେଟ୍ ଏଠି ୟୁନିଭର୍ସିଟି କଥା କୁହା ହେଉନି, ସାମ୍ସ ଅଣ୍ଡରରେ ସେସବୁ ୟୁନିଭର୍ସିଟି ତାକୁ ସେଗୁଡ଼ା ଗଭର୍ଣ୍ଣମେଣ୍ଟର ଯେହେତୁ ନୁହଁ, ତାକୁ ଏଥିରେ ଇନକ୍ଲୁଡ଼ କରିନି। ସୋ ପ୍ରାଇଭେଟ୍ ଯେତିକି ୟୁନିଭର୍ସିଟି ଅଛି, ସେଞ୍ଚୁରିଆନ୍ ହଉ, ବାକି ଆପଣଙ୍କର CV Raman ହଉ, ବହୁତ ସାରା ୟୁନିଭର୍ସିଟି ଯେଉଁଗୁଡ଼ାକି ଡ୍ରିମ୍ସ ହଉ, ଏମାନେ ସବୁ ମ୍ୟାଥରେ PG ରଖୁଛନ୍ତି, ବାକି ସବୁ ପ୍ରାୟ ସବଜେକ୍ଟରେ ସବୁ ରଖୁଛନ୍ତି, କିନ୍ତୁ ତାକୁ ଏଥିରେ ଇନକ୍ଲୁଡ଼ କରେନି। ଏଗୁଡ଼ା ସବୁ ପିଓରଲି ଗଭର୍ଣ୍ଣମେଣ୍ଟ କଲେଜ ବା ୟୁନିଭର୍ସିଟି। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣଙ୍କର ଏଠି ଆପଣଙ୍କର କେତେଟା ଅଛି ୟୁନିଭର୍ସିଟି। ଦେଖନ୍ତୁ, ପ୍ରଥମେ ଆମେ ଯିବା OUAT, ଠିକ୍ ଅଛି। OUAT, OUATରେ କ'ଣ ଦେଖିବା, କେଉଁ କେଉଁ ସବଜେକ୍ଟରେ ଏଠି ଅଛି। ଦେଖନ୍ତୁ, OUATରେ ଏଠି ଆପଣଙ୍କର ତିନିଟା ସବଜେକ୍ଟରେ ଅଛି, bio information, MBA, agri business management, ଏଇଟା ହେଉଛି MCA master in computer application. ଯଦି ଆମେ ଏଠି ଚେକ୍ ଆଉଟ୍ କରିବାକୁ ତାହେଲେ ଦେଖିବା ଏଠି କେତେ କ'ଣ ସିଟ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଇଏ ସବୁଯାକ ହେଉଛି ସେଲ୍ଫ ଫାଇନାନ୍ସିଂ, ସବୁ ଯାକ ସେଲ୍ଫ ଫାଇନାନ୍ସିଂ OUATରେ। ଇଏ ଯେଉଁ ତିନିଟା ସିଟ୍ ଅଛି, ଏସବୁ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ, 32, 32, ଏଠି ଆପଣଙ୍କର 60। ବାକି ନେକ୍ସଟ ଆମେ ଚେକ୍ କରିବା OUAT ପରେ ଏଠି ଆପଣଙ୍କର ରହିଲା Odisha University of Technology and Research। ଏଠି ଆପଣ ଦେଖିବା କେତେଟା ସିଟ୍ ରହୁଛି। ଏଠି କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଣ୍ଡ କମ୍ପ୍ୟୁଟିଂ, ଏଠି ଆପଣଙ୍କର ରହୁଛି ଫିଜିକ୍ସ, ଏ ତିନିଟାରେ ହିଁ ଆପଣଙ୍କର ଏଠି ଅଛି ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟାକି ଆପଣଙ୍କର ରେଗୁଲାର କୋର୍ସ ରହୁଛି କେମିଷ୍ଟ୍ରିର। ଏଠି ଆପଣଙ୍କର 20ଟା ସିଟ୍ ରହୁଛି। MSc mathematics and କମ୍ପ୍ୟୁଟିଂରେ ଆପଣଙ୍କର ଏଠି ରହୁଛି 20ଟା ସିଟ୍, ଯେଉଁଟାକି ରେଗୁଲାର। ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 20ଟା ସିଟ୍, ଠିକ୍ ଅଛି, ଯେଉଁଟାକି ହେଉଛି ଆପଣଙ୍କର ରେଗୁଲାର। ତାପରେ ଏଠି ଦେଖିବା ରମାଦେବୀ, RDରେ ଚେକ୍ କରିବା। RDରେ ଦେଖନ୍ତୁ ବହୁତ ସାରା ସବଜେକ୍ଟ ଅଛି ଏଠି। RDରେ ଏଠି ଆପଣଙ୍କର ମ୍ୟାଥ୍ ନାହିଁ ବୋଧେ। ଚାଲନ୍ତୁ କେଉଁଠି ଗୋଟେ ମାରିଦେବା ଏମିତି।
ଦେଖନ୍ତୁ କ'ଣ କ'ଣ ସିଟ୍ ଅଛି। ବାୟୋଟେକ୍ନୋଲୋଜିରେ ଆପଣଙ୍କର 22ଟା ଅଛି, ଏସବୁ ରେଗୁଲାର ସିଟ୍, ଓକେ। କେମିଷ୍ଟ୍ରି ଅଛି 32, କମର୍ସ ହେଉଛି 48, ଇକୋନୋମିକ୍ସ ହେଉଛି ଏଠି ଆପଣଙ୍କର 48, ଏଜୁକେସନ୍ ହେଉଛି 48, ଇଂଲିଶ ହେଉଛି ଏଠି ଆପଣଙ୍କର 32, ଜେନେରାଲ ଷ୍ଟଡ଼ିଜ୍ ଏଠି ଅଛି ଆପଣଙ୍କର 32, ହିନ୍ଦୀ ହେଉଛି 48। ଦେନ୍ ଏଠି ଆପଣଙ୍କର ରହୁଛି ହୋମ୍ ସାଇନ୍ସ ରହୁଛି 32, ଇଣ୍ଡଷ୍ଟ୍ରିଆଲ ମାଇକ୍ରୋବାୟୋଲୋଜି ଯେଉଁଟାକି ରହୁଛି ଆପଣଙ୍କର 24ଟା ସିଟ୍, କିନ୍ତୁ ଏଟା ହେଉଛି self financing. Then journalism and mass communication ଯେଉଁଟାକି ଆପଣଙ୍କର 32ଟା ସିଟ୍ ରହୁଛି ରେଗୁଲାର। ଲାଇଫ୍ ସାଇନ୍ସ ଆପଣଙ୍କର 16ଟା ସିଟ୍ ରହୁଛି। ତାପରେ ଏଠି ହେଉଛି ଲାଇଫ୍ ସାଇନ୍ସ ହେଉଛି ବଟନୀ ପାଇଁ 16ଟା ସିଟ୍, ଲାଇଫ୍ ସାଇନ୍ସ ଜୁଲୋଜି ପାଇଁ ଏଠି ଆପଣଙ୍କର ରହୁଛି 16ଟା ସିଟ୍। MSc computer science ଆପଣଙ୍କର ହେଉଛି 32ଟା ସିଟ୍। ଦେଖନ୍ତୁ, ଇଏ ହେଉଛି ରେଗୁଲାର। ଏଠି ଆପଣଙ୍କୁ ଗୋଟେ ମିଳିଲା ରେଗୁଲାର। ବାକି ଆପଣ ଯଦି ଖୋଜୁଛନ୍ତି MSc computer ସାଇନ୍ସରେ, ଆପଣ ଯଦି ରେଗୁଲାର ଆପଣ ଖୋଜୁଛନ୍ତି, ତାହେଲେ ଇଏ ଆପଣଙ୍କର ୟୁନିଭର୍ସିଟି ଆସିଲା ରମାଦେବୀରେ, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ MBA business administration ଯେଉଁଟାକି ଆପଣଙ୍କର ରହୁଛି 48ଟା ସିଟ୍ ରହୁଛି, ରେଗୁଲାର ରହୁଛି। ତାପରେ ଏଠି ଆପଣଙ୍କର ରହୁଛି ଓଡ଼ିଆ 32ଟା ସିଟ୍, ଫିଲୋସଫି ଆପଣଙ୍କର ରହୁଛି 32ଟା ସିଟ୍, ପଲିଟିକାଲ ସାଇନ୍ସରେ ଆପଣଙ୍କର ରହୁଛି 32ଟା ସିଟ୍, ସାଇକୋଲୋଜିରେ ଆପଣଙ୍କର ରହୁଛି 16ଟା ସିଟ୍, ଆଣ୍ଡ ଏଠି ସୋସିଓଲୋଜିରେ ଆପଣଙ୍କର ରହୁଛି 32ଟା ସିଟ୍। ତାପରେ ଆପଣଙ୍କର ରହିଲା ୟୁନିଭର୍ସିଟି ଲ କଲେଜ, ଯେଉଁଟାକି ଆପଣଙ୍କର ହେଉଛି LLM। LLMରେ ଏଠି ଆପଣଙ୍କର ସିଟ୍ ରହୁଛି କେତେଟା? 30ଟା ସିଟ୍ ରହୁଛି ରେଗୁଲାର। ତାପରେ ଉତ୍କଳ ୟୁନିଭର୍ସିଟି ବାଣୀବିହାର, ଯେଉଁଟାକି ଆପଣଙ୍କର ସବୁଠୁ ଫେମସ୍ ୟୁନିଭର୍ସିଟି, ସମସ୍ତଙ୍କର ଡିମାଣ୍ଡ ରହୁଛି ଏଠି, କିନ୍ତୁ ଏଠି ଆପଣଙ୍କର ସିଟ୍ ବି ଆପଣମାନେ ଚେକ୍ ଆଉଟ୍ କରିପାରନ୍ତି। ଏଠି ପ୍ରାୟ ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ବି ରହୁଛି, ଆପଣଙ୍କର ରେଗୁଲାର କୋର୍ସ ବି ରହୁଛି। ପ୍ରଥମେ ଦେଖନ୍ତୁ, ଏଠି ରେଗୁଲାର କିଛି ଅଛି, ଯେଉଁଟାକି ଆପଣଙ୍କର ହେଉଛି Ancient Indian History, Culture and Archaeology, ଯେଉଁଟାକି ଆପଣଙ୍କର ହେଉଛି 32 ସିଟ୍ ରହୁଛି। ଆନାଲିଟିକାଲ ଆଣ୍ଡ ଆପ୍ଲାଏଡ୍ ଇକୋନୋମିକ୍ସ, ଯେଉଁଟାକି ଆପଣଙ୍କର 88ଟା ସିଟ୍ ରହୁଛି। ଆନ୍ଥ୍ରୋପୋଲୋଜିରେ ଆପଣଙ୍କର 26ଟା ସିଟ୍ ରହୁଛି। ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର ଆର୍ଟ୍ସ ପାଇଁ ରହୁଛି, ସାଇନ୍ସ ପାଇଁ ରହୁଛି, ଯେଉଁଟାକି ଆପଣଙ୍କର 26ଟା ସିଟ୍ ରହୁଛି ଏଠି ଆପଣଙ୍କର ଆର୍ଟ୍ସ ପାଇଁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଯେଉଁଟାକି ଆପଣଙ୍କର ଆନ୍ଥ୍ରୋପୋଲୋଜି ସାଇନ୍ସ ଷ୍ଟ୍ରିମ୍ ପାଇଁ ରହୁଛି 8ଟା ସିଟ୍। ଆପ୍ଲାଏଡ୍ ଜିଓଲୋଜି ଆପଣଙ୍କର ରହୁଛି 28ଟା ସିଟ୍। ଆପ୍ଲାଏଡ୍ ମାଇକ୍ରୋବାୟୋଲୋଜି ଆପଣଙ୍କର ରହୁଛି 20ଟା seat, but which is self financing. Then ଆପଣଙ୍କର ରହୁଛି ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜିରେ ଆପଣଙ୍କର ରହୁଛି 8ଟା ସିଟ୍ ହେଉଛି ରେଗୁଲାର। ତାପରେ ନେକ୍ସଟ ହେଉଛି ଆପଣ ଚେକ୍ କରିବେ ଯଦି ବଟନୀ। ବଟନୀ ହେଉଛି ଆପଣଙ୍କର 32 ସିଟ୍। କେମିଷ୍ଟ୍ରି ଏଠି ହେଉଛି 32ଟା ସିଟ୍। କମର୍ସରେ ହେଉଛି 56ଟା ସିଟ୍। ଇଂଲିଶରେ ହେଉଛି 40ଟା ସିଟ୍। ଏନଭାରମେଣ୍ଟାଲ ସାଇନ୍ସରେ ହେଉଛି ଏଠି 20ଟା ସିଟ୍, ଯେଉଁଟାକି ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ତାପରେ ହେଉଛି ଜିଓଗ୍ରାଫି, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି। ହିନ୍ଦୀ ଏଠି ଆପଣଙ୍କର ରହୁଛି 24ଟା ସିଟ୍, ଯେଉଁଟାକି ଆପଣଙ୍କର ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଆପଣଙ୍କର ରହୁଛି ଏଠି ହିଷ୍ଟ୍ରି, ଯେଉଁଟାକି ହେଉଛି ଆପଣଙ୍କର 64ଟା seat. Journalism and mass communication, ଯେଉଁଟାକି ଆପଣଙ୍କର ହେଉଛି 32 ସିଟ୍। LLM, ଯେଉଁଟାକି ଆପଣଙ୍କର ହେଉଛି 30ଟା seat. Library and information science, ଯେଉଁଟାକି ଆପଣଙ୍କର ହେଉଛି 24ଟା ସିଟ୍। MSc computer science, ଯେଉଁଟାକି ଆପଣଙ୍କର ହେଉଛି 40ଟା ସିଟ୍, କିନ୍ତୁ ଇଏ ହେଉଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ଆପଣଙ୍କର MSc computer ସାଇନ୍ସକୁ ସେଲ୍ଫ ଫାଇନାନ୍ସିଂ ରଖାହେଇଛି। ତାପରେ ଏଠି ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ହେଉଛି 64ଟା ସିଟ୍, କାଫି ବଡ଼ ସିଟ୍ ଅଛି, 64 ସିଟ୍ ବାଲା। ତେଣୁ ଏଠି ଆପଣଙ୍କର ଯଦି କଟଅଫ୍ ଆପଣଙ୍କର ଯିବ, ମିନିମମ୍ ଆପଣଙ୍କର 50+ ଯିବ, ଏଟାକୁ ଧରିକି ଚାଲନ୍ତୁ, କାରଣ ଭୁବନେଶ୍ୱର ସିଟି ଭିତରେ ସମସ୍ତେ ପିଲାମାନଙ୍କର ନଜର ଥାଏ, ସେଠି ଆପଣଙ୍କର ବହୁତ ପିଲାମାନେ ଆପ୍ଲାଏ କରିଥିବେ, ଓକେ। ତାପରେ ଏଠି ଆପଣ ଚେକ୍ ଆଉଟ୍ କରିପାରିବେ, ଏଠି MBA ଆପଣଙ୍କର ରହୁଛି 32ଟା ସିଟ୍। MBA ଏଠି ହେଉଛି ଆପଣଙ୍କର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍, ଗୋଟେ ହେଉଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ। ଆପଣଙ୍କର ଏଠି ରହୁଛି 40ଟା ସିଟ୍ ରହୁଛି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁ, ଯେଉଁଟାକି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ରହୁଛି। ତାପରେ ଏଠି ଦେଖନ୍ତୁ, MBA rural management, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂର। ତାପରେ MCA Master in Computer Application, ଯେଉଁଟାକି ଆପଣଙ୍କର 40ଟା ସିଟ୍ ରହୁଛି ରେଗୁଲାର। ତାପରେ ହେଉଛି MBA Master in Public Health, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି, କିନ୍ତୁ ଏଇଟା ହେଉଛି ଆପଣଙ୍କର self financing. MSW, Master of Social Work, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି ସେଲ୍ଫ ଫାଇନାନ୍ସିଂ। ଓଡ଼ିଆରେ ଆପଣଙ୍କର 64ଟା ସିଟ୍ ରହୁଛି। Personnel Management and Industrial Relation, ଯେଉଁଟାକି PMIR, ଆପଣଙ୍କର ରହୁଛି 32 ସିଟ୍ ରହୁଛି ଆପଣଙ୍କର ରେଗୁଲାର। ତାପରେ ଏଠି ଦେଖନ୍ତୁ, ଫିଲୋସଫିରେ ଆପଣଙ୍କର ରହୁଛି 64ଟା ସିଟ୍। ଫିଜିକ୍ସରେ ହେଉଛି ଆପଣଙ୍କର 32ଟା ସିଟ୍। ପଲିଟିକାଲ ସାଇନ୍ସରେ ଆପଣଙ୍କର ରହୁଛି 64 ସିଟ୍ ଆଣ୍ଡ ସାଇକୋଲୋଜିରେ ଆପଣଙ୍କର ରହୁଛି 48 ସିଟ୍। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହୁଛି 34 ସିଟ୍। ସାଂସ୍କ୍ରିଟରେ ରହୁଛି ଆପଣଙ୍କର 64 ସିଟ୍। ସୋସିଓଲୋଜିରେ ଏଠି ଆପଣଙ୍କର ରହୁଛି 48 seat। ଷ୍ଟାଟିଷ୍ଟିକ୍ସରେ ଆପଣଙ୍କର ରହୁଛି 32ଟା ସିଟ୍। ଓମେନ୍ ଷ୍ଟଡ଼ିଜ୍ରେ ଆପଣଙ୍କର ରହୁଛି 24ଟା seat, which is self financing. And now the last one is zoology, which have 32 seat, which is regular. Okay, ତ ଏତିକି ଆପଣଙ୍କର ରହୁଛି ଉତ୍କଳ ୟୁନିଭର୍ସିଟିରେ ସିଟ୍। ଯେଉଁ ପିଲାମାନେ ଦେଖିବାକୁ ଚାହୁଁଛନ୍ତି, ସମସ୍ତେ ସେୟାର କରିଦେବେ ଏ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ପାଖକୁ। ତ ଏତିକି ଆପଣଙ୍କର ଥିଲା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତାପରେ ଏଠି ଖୋର୍ଦ୍ଧା ପରେ ଏଠି ଆମେ ଯିବା କୋରାପୁଟ। କୋରାପୁଟରେ ଏଠି ଆମେ ଦେଖିବା କେଉଁ ୟୁନିଭର୍ସିଟି ଅଛି। ବିକ୍ରମ ଦେବ ୟୁନିଭର୍ସିଟି, ଜୟପୁର। ଏଠି ବିକ୍ରମ ଦେବ ୟୁନିଭର୍ସିଟିରେ ଆମେ ଏଠି ଚେକ୍ କରିବା କେତେ କେଉଁଠି ସିଟ୍ ଅଛି ଆପଣଙ୍କର। ସୋ ଇଏ ଦେଖନ୍ତୁ, ଏଠି ଆପଣଙ୍କର ଅଛି 32ଟା ବଟନୀ, ଏଠି ଆପଣଙ୍କର ଅଛି 24ଟା ସିଟ୍। କେମିଷ୍ଟ୍ରି ଆପଣଙ୍କର ଅଛି 24 ସିଟ୍। କମର୍ସ ଅଛି ଏଠି 40ଟା ସିଟ୍। ଇକୋନୋମିକ୍ସ ଏଠି ଆପଣଙ୍କର ଅଛି 40ଟା ସିଟ୍। ଇଂଲିଶ ଏଠି ଆପଣଙ୍କର ଅଛି 32ଟା ସିଟ୍। ହିଷ୍ଟ୍ରି ଏଠି ଆପଣଙ୍କର ଅଛି 40ଟା ସିଟ୍। ହୋମ୍ ସାଇନ୍ସ ଅଛି 32 seat। MSc in computer science ଯେଉଁଟାକି 40ଟା ଆପଣଙ୍କର ରହିବ ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆପଣଙ୍କର ଅଛି 24ଟା ସିଟ୍। ଓଡ଼ିଆରେ ଏଠି ଆପଣଙ୍କର ଅଛି 32ଟା ସିଟ୍। ଫିଲୋସଫିରେ ଏଠି ଆପଣଙ୍କର ଅଛି 32ଟା ସିଟ୍। ଫିଜିକ୍ସରେ ଏଠି ଆପଣଙ୍କର ଅଛି 24ଟା ସିଟ୍। ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ଅଛି 40ଟା ସିଟ୍। ସୋସିଓଲୋଜିରେ ଏଠି ଆପଣଙ୍କର ଅଛି 32ଟା ସିଟ୍। ଏଠି ଆପଣଙ୍କର ଜୁଲୋଜିରେ ଏଠି ଆପଣଙ୍କର ଅଛି 24ଟା ସିଟ୍। ବୁଝିପାରିଲେ? ତାପରେ ନେକ୍ସଟ ଆପଣଙ୍କର ରହିବ ବିକ୍ରମ କୋରାପୁଟ, ଏଠି ଗୋଟିଏ ହିଁ ଗଲା। ତାପରେ ଏଠି ମୟୂରଭଞ୍ଜରେ ରହିଲା। ମୟୂରଭଞ୍ଜରେ ଏଠି ଆପଣଙ୍କର ଏଠି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଏଠି ଆପଣଙ୍କର ରହୁଛି ବାରିପଦା। ତାପରେ ଏଠି ଚେକ୍ ଆଉଟ୍ କରିନେବା, ଏଠି ବାରିପଦା ୟୁନିଭର୍ସିଟିରେ ଏଠି ଆପଣଙ୍କର କେତେଟା କ'ଣ ସିଟ୍ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଆନ୍ଥ୍ରୋପୋଲୋଜି, ଯେଉଁଟାକି ହେଉଛି ଆପଣଙ୍କର 28ଟା ସିଟ୍। ଆନ୍ଥ୍ରୋପୋଲୋଜିରେ ଏଠି ଆପଣଙ୍କର 7ଟା ସିଟ୍। ବାୟୋଟେକ୍ନୋଲୋଜିରେ ଏଠି ଆପଣଙ୍କର ରହିଲା 35ଟା ସିଟ୍। ବଟନୀରେ ରହିଲା 35ଟା ସିଟ୍। କେମିଷ୍ଟ୍ରିରେ ରହିଲା 35। କମର୍ସରେ ରହିଲା ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ସବୁଯାକ 30ଟା ସିଟ୍ ଏଠି ଆପଣଙ୍କର ଅଛି। ଇକୋନୋମିକ୍ସରେ ଏଠି ଆପଣଙ୍କର ରହିଲା 50ଟା ସିଟ୍। ଏଜୁକେସନରେ ଏଠି ଆପଣଙ୍କର ରହିଲା 50ଟା ସିଟ୍। ଇଂଲିଶରେ ଏଠି ଆପଣଙ୍କର ରହିଲା 50ଟା ସିଟ୍। ଜିଓଲୋଜିରେ ଆପଣଙ୍କର ଏଠି ରହିଲା 35 ସିଟ୍। ହିଷ୍ଟ୍ରିରେ ଏଠି ଆପଣଙ୍କର ରହିଲା 30ଟା ସିଟ୍, ଯେଉଁଟାକି ହେଉଛି self financing. Then library and information science, ଯେଉଁଟାକି ଆପଣଙ୍କର ହେଉଛି 30ଟା seat. MSc in computer science, ଯେଉଁଟାକି ହେଉଛି ଆପଣଙ୍କର 35ଟା ସିଟ୍, which is regular. ଠିକ୍ ଅଛି, ଏଠି ଆପଣଙ୍କୁ ଗୋଟେ ରେଗୁଲାର ମିଳିଲା। ଦେନ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଆପଣଙ୍କର ହେଉଛି 35ଟା ସିଟ୍, ଇଏ ଆପଣଙ୍କର ରେଗୁଲାର ରହିବ। ଏମବିଏରେ ଏଠି ଆପଣଙ୍କର ରହିବ, ଏମବିଏରେ ଏଠି ଆପଣଙ୍କର କ'ଣ 0 ସିଟ୍ ଦେଖାଉଛି। ଓକେ, ଛାଡ଼ନ୍ତୁ ଏଠି। ଦେନ୍ ଏଠି ଆପଣଙ୍କର ରହିବ MSW, ଯେଉଁଟାକି ଆପଣଙ୍କର ହେଉଛି 50ଟା ସିଟ୍, ଏଠି ଆପଣଙ୍କର ରେଗୁଲାର। ମନେ ରଖନ୍ତୁ, ଯେଉଁମାନେ MSWରେ ଏଠି ଆପଣଙ୍କର PG କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ବାରିପଦା ୟୁନିଭର୍ସିଟିରେ ଆପଣଙ୍କର 50ଟା ସିଟ୍ ରହୁଛି, which is a big number. ଓଡ଼ିଆରେ ଆପଣଙ୍କର ରହୁଛି 50ଟା ସିଟ୍। ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 35ଟା ସିଟ୍। ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 30ଟା seat. Then remote sensing and geographic information system, ଏଠି ଆପଣଙ୍କର 30ଟା ସିଟ୍ ରହୁଛି, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ହେଉଛି ସାଂସ୍କ୍ରିଟ। ସାଂସ୍କ୍ରିଟରେ ଆପଣଙ୍କର 50ଟା ସିଟ୍ ରହୁଛି। ସାନ୍ତାଳୀରେ ଆପଣଙ୍କର ଏଠି ରହୁଛି 50ଟା ସିଟ୍। ତାପରେ ଏଠି ଆପଣଙ୍କର ରହୁଛି ୱାଇଲ୍ଡ ଲାଇଫ୍ରେ ହେଉଛି ଏଠି ଆପଣଙ୍କର 35ଟା ସିଟ୍। ଏଠି ଆପଣଙ୍କର ରହୁଛି ୟୋଗା ଆଣ୍ଡ ନ୍ୟୁରୋପାଥି, ଯେଉଁଟାକି ହେଉଛି ଆପଣଙ୍କର 30ଟା ସିଟ୍, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ଜୁଲୋଜି ଏଠି ଆପଣଙ୍କର ରହିଲା 35ଟା ସିଟ୍। ଏଠି ବହୁତ ସାରା ଜିନିଷ ଦେଖନ୍ତୁ, ନୂଆ ଏଠି ଆପଣଙ୍କର ସବଜେକ୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି ସାନ୍ତାଳୀ, ଯେଉଁଟାକି ଆପଣଙ୍କର ହେଉଛି ଗୋଟେ ଲାଙ୍ଗୁଏଜ୍। ଆପଣଙ୍କର ସାନ୍ତାଳୀ ଲାଙ୍ଗୁଏଜ୍ ଆପଣ ଜାଣିଥିବେ, ପ୍ରାୟ ଆପଣଙ୍କର ମୟୂରଭଞ୍ଜ ସାଇଡ଼୍ରେ ସେପଟେ ସବୁ ଆପଣଙ୍କର ଅଛି, ସାନ୍ତାଳୀ ଗୋଟେ ଲାଙ୍ଗୁଏଜ୍ ଅଛି। ତ ତାପରେ ଏଠି 50ଟା ସିଟ୍ ସେଠି ରହୁଛି। ଦେଖନ୍ତୁ, ଯେଉଁଗୁଡ଼ା ରେୟାର ସିଟ୍ ଗୁଡ଼ାକ, ଯେଉଁଟାକି ଆପଣଙ୍କୁ ଏଇଟା ହେଉଛି ଆପଣଙ୍କର ୟୋଗା ଆଣ୍ଡ ନ୍ୟୁରୋପାଥି, ଯାହା ଉପରେ କମ୍ ପିଲା PG କରୁଛନ୍ତି, ତ ଆପଣଙ୍କର ଏଠି କଟ୍ ଅଫ୍ ସବୁ କମ୍ ଯିବ। ଯେଉଁ ଆପଣଙ୍କର ୟୁନିକ୍ କୋର୍ସ ଆପଣଙ୍କର ସବଜେକ୍ଟ ରହୁଛି, ଯେଉଁ ମେନ୍ ମେନ୍ ଯେଉଁ ସବୁ ସବଜେକ୍ଟ ରହୁଛି ଆପଣଙ୍କର, ଆର୍ଟ୍ସର ପ୍ରାୟ ସବୁ ସବଜେକ୍ଟ ହେଉ ବା ଆପଣଙ୍କର ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ହେଉ, ଆ ଉପରେ ଟିକେ ଡିମାଣ୍ଡ ରହୁଛି। ସେଥିରେ ଅଧିକା ପିଲା ଏକ୍ଜାମ୍ ଦେଉଛନ୍ତି, ଅଧିକା ପିଲା ର୍ୟାଙ୍କ ରଖୁଛନ୍ତି, ସେଇ ଅନୁସାରେ ତାଙ୍କ କଟ୍ ଅଫ୍ ମଧ୍ୟ ହାଇ ଯାଉଛି। କିନ୍ତୁ ବାକି ଯେଉଁ ସବୁ ସବଜେକ୍ଟ ଆପଣଙ୍କର ହିନ୍ଦୀ ହେଉ, ହିନ୍ଦୀରେ ପ୍ରାୟ ଏତେ ବି ପିଲା ମାନେ ଦେଉନାହାନ୍ତି, କିନ୍ତୁ ହିନ୍ଦୀରେ ଆପଣଙ୍କର ପ୍ରାୟ ସବୁ ପିଲାଙ୍କୁ ସିଟ୍ ମିଳିଯାଉଛି। ଠିକ୍ ଅଛି, ସେଠି କଟ୍ ଅଫ୍ ବି ବହୁତ କମ୍ ଯାଏ ଆପଣଙ୍କର, ଚେକ୍ କଲେ ହେବ, କିନ୍ତୁ ହିନ୍ଦୀରେ କଟ୍ ଅଫ୍ ଏଗୁଡ଼ା ସବୁ ଆପଣଙ୍କର କମ୍ ଯାଏ। ଓକେ, ଆଣ୍ଡ ଜବ୍ ବି ବହୁତ ଜଲ୍ଦି ମିଳିଯିବ, କାରଣ ଏମିତି କିଛି ସବଜେକ୍ଟରେ ଆପଣମାନେ ପାଠ ଯଦି ପଢ଼ିବାକୁ ଚାହୁଁଛନ୍ତି, ମାନେ ଯେଉଁଥିରେ କି ଆପଣଙ୍କର ଜବ୍ ଜଲ୍ଦି ହେବ, ତାହେଲେ ହିନ୍ଦୀ, ସାଂସ୍କ୍ରିଟ ଇଏ ସବୁରେ ଆପଣଙ୍କର ଟିକେ ଜଲ୍ଦି ହେବ। ସାଂସ୍କ୍ରିଟରେ ତ ଟିକେ ଯାହା ବି କମ୍ପିଟିସନ୍ ରହୁଛି, କିନ୍ତୁ ହିନ୍ଦୀରେ ଆପଣଙ୍କର କମ୍ପିଟିସନ୍ ଟିକେ କମ୍ ରହିବ। ଓକେ, ତାପରେ ଦେଖନ୍ତୁ, ଏଠି ଆପଣ ମୟୂରଭଞ୍ଜ ସରିଗଲା ପରେ ଦେନ୍ ପୁରୀ ଆସିଲା। ପୁରୀରେ ଏଠି ଆପଣଙ୍କର ୟୁନିଭର୍ସିଟି ରହୁଛି ଓଡ଼ିଆ ୟୁନିଭର୍ସିଟି ସତ୍ୟବାଦୀ। ତାପରେ ଏଠି ତିନିଟା ୟୁନିଭର୍ସିଟି ରହୁଛି ସତ୍ୟବାଦୀରେ, ଯେଉଁଠି ଆପଣଙ୍କର ସିଟ୍ ଆପଣ ଏଠି ଚେକ୍ ଆଉଟ୍ କରିପାରୁଥିବେ। Linguistics and natural language processing, ଯେଉଁଟାକି ଆପଣଙ୍କର 24ଟା ରେଗୁଲାର ରହୁଛି ସିଟ୍। ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଯେଉଁଟାକି ଆପଣଙ୍କର 24ଟା ସିଟ୍ ରହୁଛି ରେଗୁଲାର। ଏଠି ରହୁଛି regional tribal language and heritage studies, ଏଠି ଆପଣଙ୍କର 24ଟା ସିଟ୍ ରହୁଛି ରେଗୁଲାର। ଓକେ, ଇଏ ବହୁତ ୟୁନିକ୍ ୟୁନିକ୍ ସବଜେକ୍ଟ। ଯିଏ ବି ଆ ଦେହରେ ଆପଣଙ୍କର ଆପ୍ଲାଏ କରିଥିବେ, ଏଥିରେ ଆରାମସେ ପିଜି ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କଟଅଫ୍ ଏଥିରେ ବହୁତ କମ୍ ଯିବ। ତାପରେ ଏଠି ଦେଖିବା, ଏଠି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀ, ଯେଉଁଠିକି ଆପଣଙ୍କର ଇଏ ସବୁ ସବଜେକ୍ଟ ଦେଖିପାରୁଥିବେ, ଆପଣଙ୍କର ଏ ସବଜେକ୍ଟ ୱାଇଜ୍ ଆପଣଙ୍କର ସବୁ ଅଛି। ଓକେ, ଦେନ୍ ଓକେ, ଠିକ୍ ଅଛି। ଦେନ୍ ଆମେ ପୁରୀ ଡିଷ୍ଟ୍ରିକ୍ଟ ଯିବା। ଦେନ୍ ରହିଲା ସମ୍ବଲପୁର ୟୁନିଭର୍ସିଟି। ତ ବହୁତ ପିଲାମାନେ ୱେଟ୍ କରିଥିବେ ଏଇ ଡିଷ୍ଟ୍ରିକ୍ଟକୁ ସମ୍ବଲପୁରରେ, କାରଣ Sambalpur University is one of the biggest university. ତାପରେ ଏଠି ଆପଣଙ୍କର ଦେଖନ୍ତୁ ଗଙ୍ଗାଧର ମେହେର ୟୁନିଭର୍ସିଟି ଜିଏମ୍, ଯେଉଁଟାକି ହେଉଛି ଆପଣଙ୍କର ଏଠି ଚେକ୍ ଆଉଟ୍ କରିନେବା। Mathematics, here it is. So ଦେଖନ୍ତୁ, ଏଠି ଆନ୍ଥ୍ରୋପୋଲୋଜି ଆପଣଙ୍କର ରହୁଛି 12ଟା ସିଟ୍। ଆନ୍ଥ୍ରୋପୋଲୋଜି ଆର୍ଟ୍ସ ପାଇଁ ରହୁଛି 12ଟା ସିଟ୍, ସାଇନ୍ସ ପାଇଁ ରହୁଛି 8ଟା ସିଟ୍। ବାୟୋଟେକ୍ନୋଲୋଜିରେ ଆପଣଙ୍କର 24ଟା ସିଟ୍ ରହୁଛି। ଦେନ୍ ଏଠି ବଟନୀରେ ଦେଖନ୍ତୁ 28ଟା ସିଟ୍ ରହୁଛି। କେମିଷ୍ଟ୍ରିରେ ରହୁଛି ଏଠି 32ଟା ସିଟ୍। କମର୍ସରେ ରହୁଛି ଆପଣଙ୍କର ଏଠି 64ଟା ସିଟ୍। ଇକୋନୋମିକ୍ସରେ ରହୁଛି 58 ସିଟ୍। ଏଜୁକେସନରେ ଏଠି ରହୁଛି 58। ଇଂଲିଶରେ ରହୁଛି 48। ଜିଓଗ୍ରାଫିରେ ଏଠି ହେଉଛି 28। ଏଠି ଆପଣଙ୍କର ରହୁଛି ହିନ୍ଦୀରେ ଏଠି ଆପଣଙ୍କର ରହୁଛି 30 ସିଟ୍। ହିଷ୍ଟ୍ରିରେ ଏଠି ରହୁଛି 78ଟା ସିଟ୍। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ରହୁଛି 24ଟା ସିଟ୍। ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ଏଠି ଆପଣଙ୍କର ରହୁଛି 20ଟା ସିଟ୍। ତାପରେ ମ୍ୟାଥମେଟିକ୍ସରେ ଏଠି ଆପଣଙ୍କର ରହୁଛି 52ଟା ସିଟ୍। ତାପରେ ଏଠି ଏମ୍ବିଏ ଦେଖନ୍ତୁ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣଙ୍କର ରହୁଛି 60ଟା ସିଟ୍ ଅଛି, which is self financing. ତାପରେ ଓଡ଼ିଆ ଆପଣଙ୍କର ରହୁଛି 58ଟା ସିଟ୍। ଫିଲୋସଫି ଏଠି ଆପଣଙ୍କର ରହୁଛି 38 ସିଟ୍। ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍। ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 64ଟା ସିଟ୍। ଦେନ୍ ସାଇକୋଲୋଜିରେ ଏଠି ଆପଣଙ୍କର ରହୁଛି 54ଟା ସିଟ୍। ତାପରେ ଏଠି ଦେଖନ୍ତୁ ସାଂସ୍କ୍ରିଟ, ଏଠି ଆପଣଙ୍କର ରହୁଛି 58ଟା ସିଟ୍। ସୋସିଓଲୋଜିରେ ଏଠି ଆପଣଙ୍କର ରହୁଛି 20ଟା ସିଟ୍। ଷ୍ଟାଟିଷ୍ଟିକ୍ସରେ ଏଠି ଆପଣଙ୍କର ରହୁଛି 20ଟା ସିଟ୍। ଜୁଲୋଜିରେ ଆପଣଙ୍କର ଏଠି ରହୁଛି 28ଟା ସିଟ୍। ଏଟା ହେଉଛି ଆପଣଙ୍କର ଜିଏମ୍ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟି। ତାପରେ ଏଠି ଆପଣଙ୍କର ଯିବା ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର। ତ ଏଠି ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ ଏଠି ଆପଣଙ୍କର ଦେଖିନେବା, ଚେକ୍ ଆଉଟ୍ କରିନେବା ଏଠି। ସୋ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ଏଠି ଆପଣଙ୍କର ରହୁଛି ଆର୍ଟ୍ସ ଆପଣଙ୍କର 18ଟା ସିଟ୍ ରହୁଛି। ଆନ୍ଥ୍ରୋପୋଲୋଜି ସାଇନ୍ସରେ ଏଠି ଆପଣଙ୍କର 6ଟା ସିଟ୍ ରହୁଛି। ଆପ୍ଲାଏଡ଼ କେମିଷ୍ଟ୍ରିରେ ରହୁଛି 10ଟା ସିଟ୍। ଏଠି ଆପଣଙ୍କର ଆପ୍ଲାଏଡ଼ ଜୁଲୋଜିରେ ରହୁଛି 20ଟା ସିଟ୍। ତାପରେ ଏଠି ଦେଖନ୍ତୁ ବାୟୋ ଇନଫର୍ମେଟିକ୍ସ, ଯେଉଁଟାକି ଆପଣଙ୍କର ହେଉଛି 32 ସିଟ୍ ରହୁଛି, ଯେଉଁଟାକି ହେଉଛି ସେଲ୍ଫ ଫାଇନାନ୍ସିଂ। ତାପରେ ଏଠି ହେଉଛି ବାୟୋଟେକ୍ନୋଲୋଜି ଆପଣଙ୍କର 40ଟା ସିଟ୍ ରହୁଛି। କେମିଷ୍ଟ୍ରିରେ ଆପଣଙ୍କର ଏଠି 32ଟା ସିଟ୍ ରହୁଛି। ଦେନ୍ ଇକୋନୋମିକ୍ସରେ ଏଠି ଆପଣଙ୍କର ରହୁଛି 50ଟା ସିଟ୍। ଇଂଲିଶରେ ଏଠି ରହୁଛି ଆପଣଙ୍କର 32ଟା ସିଟ୍। ଏନଭାରମେଣ୍ଟାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍। ହିନ୍ଦୀରେ ଏଠି ଆପଣଙ୍କର ରହୁଛି 24ଟା ସିଟ୍। ହିଷ୍ଟ୍ରିରେ ଏଠି ଆପଣଙ୍କର ରହୁଛି 40ଟା ସିଟ୍। ଦେନ୍ ଏଠି ରହୁଛି ହୋମ୍ ସାଇନ୍ସରେ ଆପଣଙ୍କର ରହୁଛି 32ଟା ସିଟ୍। ଲରେ ଏଠି ଆପଣଙ୍କର ରହୁଛି 32ଟା ସିଟ୍। ଏସବୁ ହେଉଛି ରେଗୁଲାର ସିଟ୍, ଠିକ୍ ଅଛି। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ରହୁଛି 24ଟା ସିଟ୍। ଲାଇଫ୍ ସାଇନ୍ସରେ ଏଠି ଆପଣଙ୍କର ବଟନୀ ପାଇଁ ରହୁଛି 16ଟା ସିଟ୍। ଲାଇଫ୍ ସାଇନ୍ସ ଏଠି ଆପଣଙ୍କର ଜୁଲୋଜି ପାଇଁ ରହୁଛି 16ଟା ସିଟ୍। ତାପରେ ଏଠି 18 ନମ୍ବର ଦେଖନ୍ତୁ, ଏଠି ରହିଛି ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ଆପଣଙ୍କର 32ଟା ସିଟ୍ ରହୁଛି, which is regular. And ଏଠି ଆପଣଙ୍କର ରହୁଛି MSc food science and technology, ଯେଉଁଟାକି ଆପଣଙ୍କର ରହୁଛି 32ଟା ସିଟ୍। ଏମ୍ଏସ୍ସି ଏଠି ଆପଣଙ୍କର ରହୁଛି ନ୍ୟୁଟ୍ରିସନ୍ ଆଣ୍ଡ ଡାଏଟିକ୍ସ, ଏଠି ଆପଣଙ୍କର ରହୁଛି 32ଟା ସିଟ୍। ଏମ୍ଏସ୍ସି ଏଠି ମ୍ୟାଥମେଟିକ୍ସ ଆପଣଙ୍କର ରହୁଛି 40ଟା ସିଟ୍। ଏମ୍ବିଏ ଏଠି ଆପଣଙ୍କର ରହୁଛି 60ଟା ସିଟ୍। ମାଇକ୍ରୋବାୟୋଲୋଜି ଏଠି ଆପଣଙ୍କର ରହୁଛି 16ଟା ସିଟ୍। ଏସବୁ ହେଉଛି ଆପଣଙ୍କର ରେଗୁଲାର ସିଟ୍। ଓକେ, ଏମ୍ଏସ୍ଡବ୍ଲ୍ୟୁ ଏଠି ଆପଣଙ୍କର ରହୁଛି 40ଟା seat, which is self financing. ଓଡ଼ିଆରେ ଏଠି ଆପଣଙ୍କର ରହୁଛି 50ଟା ସିଟ୍। ଫିଜିକ୍ସରେ ଏଠି ଆପଣଙ୍କର ରହୁଛି 40ଟା ସିଟ୍। ପଲିଟିକାଲ ସାଇନ୍ସରେ ଏଠି ଆପଣଙ୍କର ରହୁଛି 40ଟା ସିଟ୍। ସୋସିଓଲୋଜିରେ ଏଠି ଆପଣଙ୍କର ରହୁଛି 40ଟା ସିଟ୍। ଷ୍ଟାଟିଷ୍ଟିକ୍ସରେ ଏଠି ଆପଣଙ୍କର ରହୁଛି 32ଟା ସିଟ୍। ଇଏ ହେଉଛି ଆପଣଙ୍କର ରେଗୁଲାର।
ତାପରେ ଏଠି ଆମେ ସମ୍ବଲପୁର ୟୁନିଭର୍ସିଟି ସରିଗଲା। ତାପରେ ଏଠି ଯିବା ସମ୍ବଲପୁର। ଦେଖନ୍ତୁ, ଇଏ ସରିଗଲା। ଇଏ ଟୋଟାଲ୍ ଆପଣଙ୍କର ଏତିକିଟା ହିଁ ଅଛି ଓଡ଼ିଶାରେ। ଟୋଟାଲ୍ ଆପଣଙ୍କର ଏତିକିଟା ହିଁ ୟୁନିଭର୍ସିଟି ଅଛି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଗୋଟେ ଦୁଇଟା ଏମିତି ଆପଣ ୟୁନିଭର୍ସିଟି ୱାଇଜ୍ ଆପଣ ପ୍ରାୟ ସବୁ ସିଟ୍ ବିଷୟରେ ଆପଣମାନେ ଜାଣିଲେ, କେଉଁ ୟୁନିଭର୍ସିଟିରେ କେତେଟା ସିଟ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଅଟୋନମସ୍ କଲେଜ ଯେଉଁ ସବୁ ଅଛି, ତା ବିଷୟରେ ଆମେମାନେ ଡିସ୍କସନ୍ କରିବା। Okay, so till then, thank you so much.